ଆଜି ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ବହୁ ଆଡମ୍ବରରେ ହନୁମାନ ଜୟନ୍ତୀ ତଥା 3 ଦିନ ଧରି ହନୁମାନ ମନ୍ଦିର ବାର୍ଷିକ ଉତ୍ସବ ବରଗଡ଼ ଜିଲ୍ଲା ଅନେକ ପଡ଼ାରେ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଅଞ୍ଚଳ ତଥା ଜିଲ୍ଲାରୁ ବହୁ ଦୂରଦୂରାନ୍ତରୁ ଲୋକମାନେ ନିଜର ମନସ୍କାମନା ନେଇ ଆସିଥାନ୍ତି। ପ୍ରଥମେ ସେମାନେ ପ୍ରଭୁ ହନୁମାନଙ୍କୁ ନିଜର ମନସ୍କାମନା ପୂରଣ ପାଇଁ ସ୍ୱଚ୍ଛ ପୁଷ୍କରିଣୀ ଜଳରେ ଘଟ ବୁଡ଼ାଇ ଆଡମ୍ବର ସହକାରେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ପାଇଁ ମିଷ୍ଟାନ୍ନ ଭୋଜନ ସହ ପଣ୍ଡିତମାନଙ୍କ ଦ୍ୱାରା ହନୁମାନ ଚାଳିଶା ଜ୍ଞାନ କରି ଅଞ୍ଚଳରେ ସୁରକ୍ଷା ସହ ସମାଜରେ କଲ୍ୟାଣମୟ ଚିନ୍ତା କରିଥିଲେ ଏବଂ ଉକ୍ତ ଅଞ୍ଚଳରେ ଲୋକମାନେ କିପରି ସଦା ସର୍ବଦା ସୁରକ୍ଷିତ ରହି ହସର ଖୁସିରେ ଜୀବନ ଅତିବାହିତ କରିବେ ସେ ନେଇ ମହାଯଜ୍ଞ କରାଯାଇଥିଲା। ଏବଂ ବରେଣ୍ୟ ଅତିଥି ପୌର ପରିଷଦ କାଉନସିଲର ଦୁଇ ଜଣ ମହିଳା ପ୍ରିୟା ତାଣ୍ଡି ଓ ଜ୍ୟୋତ୍ସ୍ନା ପାଇକ ଉପସ୍ଥିତ ରହିଥିବା ଶ୍ରଦ୍ଧାଳୁମାନଙ୍କୁ ପ୍ରବଚନ ଜ୍ଞାନ କରି ସମସ୍ତଙ୍କୁ ଉତ୍ସାହ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବୁଦ୍ଧିଜୀବୀ ତଥା ରାଜନୀତିଜ୍ଞମାନଙ୍କ ମଧ୍ୟରୁ କମଳ ତାଣ୍ଡିଙ୍କ ସହ ହନୁମାନ ମନ୍ଦିର ଟ୍ରଷ୍ଟମାନଙ୍କ ମଧ୍ୟରେ ପ୍ରେସିଡେଣ୍ଟ ଓ କର୍ତ୍ତା ଦୁର୍ଲଭ ମେହେର ପ୍ରମୁଖ ଉପସ୍ଥିତ ରହି ଆଜିକି 3 ଦିନ ଧରି ଚାଲୁଥିବା ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଣୁ ଏହିପରି କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରାଯାଇଛି।
ପଣ୍ଡିତ ଚିନ୍ମୟ କୁମାର ଷଡ଼ଙ୍ଗୀ, 13 ନମ୍ବର ୱାର୍ଡ଼। ଆଉ ବର୍ତ୍ତମାନ ଆଜି ପଣାସଂକ୍ରାନ୍ତି, ଶ୍ରୀ ଭଗବାନ ହନୁମାନ ଭଗବାନଙ୍କର କଳସ ଅଧିବାସ କର୍ମ 9 ବାଜିକରି 41 ମିନିଟରେ ଲଗ୍ନ ଆରମ୍ଭ ହୋଇଥିଲା ଏବଂ କଳସର ଅଧିବାସ କର୍ମ ସାରିକରି କେନାଲରୁ ଡ୍ୟାମ୍ କଲୋନୀରେ ଶ୍ରୀ ଭଗବାନ ହନୁମାନଙ୍କର ଅଧିବାସ କର୍ମ ଏବଂ ସହସ୍ରନାମ ପଠନ କରାଯାଇଥିଲା। ସେଥିର ଭିତରୁ ଲକ୍ଷ୍ମୀନାରାୟଣଙ୍କର ପୂଜା, ଉମା ମହେଶ୍ୱରଙ୍କର ପୂଜା, ଏକାଦଶ ରୁଦ୍ରଙ୍କର ପୂଜା, ମା ଦୁର୍ଗା ମାତାଙ୍କର ପୂଜା ଏବଂ ଛାୟା ଏବଂ ମାୟା ମାତାଙ୍କର ପୂଜା ଆରମ୍ଭ ହୋଇଥିଲା। ଏବେ ବର୍ତ୍ତମାନ ଅଧିବାସ କର୍ମର ପୂଜା ସରିସାରିଛି। ବର୍ତ୍ତମାନ ଏବେ ହୋମକୁଣ୍ଡକୁ ଆସିକି ଶ୍ରୀ ହନୁମାନଙ୍କର ବୀଜମନ୍ତ୍ରରେ ହଂ ହନୁମତି ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଏହି ମନ୍ତ୍ରରେ 108 ଆହୁତି ପ୍ରଦାନ ହେବ ଏବଂ ସଭେ କର୍ମକର୍ତ୍ତା ବୃନ୍ଦ ସମସ୍ତେ, କମିଟି ମେମ୍ବର ଭାଇମାନେ ସମସ୍ତେ ସାହାଯ୍ୟ ପୂର୍ବକ ଏବଂ ଭକ୍ତମାନେ ମଧ୍ୟ ସନ୍ତୁଷ୍ଟ ଭାବରେ ଭୋଜନ କରିକି ସେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି।
ନମସ୍କାର, ମୋ ନାଁ ଦୀପାଞ୍ଜଳି କୁମ୍ଭାର, ବୋରଦୋଲ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ। 16 ନମ୍ବର ୱାର୍ଡ଼ରେ ଆଜି ହନୁମାନ ଜୟନ୍ତୀ ହେଉଛି, ସେଥିଲାଗି ଆମେ ସମସ୍ତେ ଆସିଛୁ।
ମୋ ନାଁ ପ୍ରିୟା ତାଣ୍ଡି। ଆଜି ଶୁଭ ହନୁମାନ ଜୟନ୍ତୀ ପଣାସଂକ୍ରାନ୍ତି ଉପଲକ୍ଷେ ଆମ ପଡ଼ାରେ ବହୁତ ସୁନ୍ଦର ଭାବେ, ବହୁତ ବଡ଼ ଆଡ଼ମ୍ବରରେ ପୂଜାଟା ହେଉଛି। ଦୀର୍ଘ 12 ବର୍ଷ ହେବ ଏଇ ପୂଜାକୁ। ଆଉ ଆଜି ମାନେ 2 ବର୍ଷ ବନ୍ଦ ହେଇଯାଇଥିଲା, ଯାହାକି କରୋନା ମହାମାରୀ ଲାଗି ବନ୍ଦ ହେଇଯାଇଥିଲା। ଆଉ ଏଇଟା ଫେର ଏଇ ବର୍ଷ ଧୁମଧାମରେ ହେଉଛି ପଡ଼ାବାସୀ ସମସ୍ତଙ୍କ ସହଯୋଗରୁ ଆଉ ଖାସ କରି ଆମର କମିଟି ପିଲାମାନେ ସମସ୍ତଙ୍କର ବହୁତ ବଢ଼ିଆ ଆୟୋଜନ କରିଛନ୍ ଆଉ ସୁନ୍ଦର ଭାବେ ଜୟନ୍ତୀଟା ପାଳନ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।